ଭଦ୍ରକ ପୋଲିସକୁ ବଡ଼ ସଫଳତା। ବାଇକ୍ ଚୋରି ଗ୍ୟାଙ୍ଗର ଆଉ ଜଣେ ଚୋରକୁ ଗିରଫ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ସମ୍ପୃକ୍ତ ଚୋର ନାଁ ଗୋପନ ରଖିଛି ପୋଲିସ। ତେବେ ପଚରାଉଚରା ବେଳେ ଟାଉନ ଥାନା ପୋଲିସ ଭଦ୍ରକ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୋଟ 18ଟି ବାଇକ୍ ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ଅଗଷ୍ଟ 31 ତାରିଖରେ ଧାମନଗର ଥାନା ବାରିକପୁର ଅଞ୍ଚଳର ରମେଶ ଦାସଙ୍କ ବାଇକ୍କୁ କେହି ଦୁର୍ବୃତ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି କରି ନେଇଥିଲା। ଏନେଇ ରମେଶ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲେ। ସେହି ମାମଲାରେ ଖୋଳତାଡ଼ କରିବା ପରେ ବାଇକ୍ ଚୋରି ଗ୍ୟାଙ୍ଗ ସମ୍ପର୍କରେ ପୋଲିସକୁ ସୂଚନା ମିଳିଥିଲା। ଗ୍ୟାଙ୍ଗର ଜଣକୁ ଗିରଫ କରି ପଚରାଉଚରା କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 18ଟି ବାଇକ୍ ଜବତ କରିଛି ପୋଲିସ।
ସମସ୍ତଙ୍କୁ ଆଜି ସେ ଯେଉଁ ପ୍ରେସ୍ କନଫରେନ୍ସ ଅଛି ଟାଉନ୍ ଥାନାରେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଯେମିତି ଆମର 31/8/24ରେ ମେଡ଼ିକାଲ ଅଛି ଆମର ଡିଏଚ୍ଏଚ୍ରେ, ସେଠି ଗୋଟେ ଚୋରି କେସ୍ ଏଠି ରେଜିଷ୍ଟ୍ରେସନ୍ ହେଇଥିଲା, 511 ନମ୍ବର କେସ୍। ରମେଶ କୁମାର ଦାସ, ବାରିକପୁରର, ଧାମନଗରର, ସିଏ ଆଣିଥିଲେ। ତ ଏଇ କେସ୍ର ଇନଭେଷ୍ଟିଗେସନ୍ କରାଯାଇକି ଜଣକୁ ଧରାଯାଇଥିଲା, ଶେଖ ମେହଫୁଜ ତା ନାଁ, ରାଞ୍ଜ ଏରିଆର, ରୁରାଲ ଥାନା ଅନ୍ତର୍ଗତ। ଏବଂ ତା ପାଖରୁ ସେ ଗାଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ତାକୁ ଇଣ୍ଟରୋଗେସନ୍ କରାଯାଇକି 18 ଗୋଟି ଗାଡ଼ି ଆଜି ଆମର ରିକଭରି ହେଇଛି, ଯେଉଁଠିକି ଆମର ହୋଣ୍ଡା ସାଇନ୍ ଚାରିଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ତିନିଟା, ହିରୋ HF deluxe ଆମର ଚାରିଟା, ହୋଣ୍ଡା ଡ୍ରିମ୍ ଲାଇଫ୍ ଗୋଟେ, ଡୁଏଟ୍ ହିରୋ 125 CC scooty ଗୋଟେ, ହିରୋ ପ୍ଲେଜର୍ ଗୋଟେ, ହିରୋ ପ୍ୟାସନ୍ ପ୍ରୋ ଗୋଟେ, ହିରୋ HF Don ଗୋଟେ, ହିରୋ I smart ଗୋଟେ। ଏହିପରି ଭାବେ 18 ଗୋଟି ଗାଡ଼ି ଆମର ରିକଭରି କରାଯାଇଛି ଏବଂ ଏଇ ଆମର ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।